ଆଜି ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ 4000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବେ ନବୀନ। ତିଖାଲିଠାରେ ଥିବା ଲୋୟର ସେଚନ ପ୍ରକଳ୍ପକୁ ଉଦ୍ଘାଟନ କରି ଖଡ଼ିଆଳରେ ବିଶାଳ ସାଧାରଣ ସଭାରେ ଯୋଗଦେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ନୂଆପଡ଼ା ଜିଲ୍ଲାର ହେବ ସାମଗ୍ରିକ ବିକାଶ। ଆଜି ନୂଆପଡ଼ାରେ ମେଗା ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିକାଶର ପେଡ଼ି ଖୋଲି 4000 କୋଟି ଟଙ୍କାର ପ୍ରାୟ 45ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ବିଜେଡି ସୁପ୍ରିମୋ। ହେଲିକପ୍ଟର ଯୋଗେ ଆସି ତିଖାଳି ଅବତରଣ କରି ଦିନ 11:15ରେ ଜିଲ୍ଲାର ବୃହତ୍ତମ ଡ୍ୟାମ୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ 11:40ରେ ଖଡ଼ିଆଳରେ ବିଶାଳ ସାଧାରଣ ସଭାରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର ବୋଡେନ ଏବଂ ଖଡ଼ିଆଳ ବ୍ଲକର 13,000 ହେକ୍ଟର ଜମି ଏବଂ ବଲାଙ୍ଗୀର ଜିଲ୍ଲାର ତିନୋଟି ବ୍ଲକରେ 16,000 ହେକ୍ଟର ଜମିରେ ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ଜିଲ୍ଲାବାସୀ ଓ ଜିଲ୍ଲା ବିଜେଡି ମଧ୍ୟରେ ଖୁସିର ମାହୋଲ ଥିବା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଶେଷ ହୋଇପଡ଼ିଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଗଣେଶ ରଣା। ଗଣେଶ, ଆଉ କିଛି ସମୟ ପରେ ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ କିଭଳି ରହିଛି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି?
ହଁ ସଙ୍ଗୀତା, ଦେଖନ୍ତୁ, ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଯୋଉ ଯେହେତୁ ପ୍ରୋଗ୍ରାମକୁ ଗଲେ ଦିନ ଯୋଉ 10ଟା 40 ମିନିଟରେ ଖଡ଼ିଆର ରୋଡ ସ୍ଥିତ ଗୋତାମା ଏୟାରଷ୍ଟ୍ରିପରେ ଓହ୍ଲାଇବେ ଏବଂ ସିଧାସଳଖ ସେଠାରୁ ହେଲିକପ୍ଟର ଯୋଗେ ଆସିବେ ଏବଂ 10ଟା 50ରେ ଯାହାକି ତିଖାଲି ଡ୍ୟାମ୍ ଅଭିମୁଖେ ବାହାରିବେ, ଯାହାକି 11ଟା 10ରେ ତିଖାଲି ହେଲିପ୍ୟାଡରେ ଓହ୍ଲାଇ ସେଠାରେ ତିଖାଲି ଡ୍ୟାମକୁ ଉଦ୍ଘାଟନ କରିବେ ଏବଂ ପରେ ସେଠାରୁ ବାହାରି 11:30, 11ଟା 40 ମିନିଟରେ ଯୋଉ ଖଡ଼ିଆର ଠାରେ ଯୋଉ ଅଛି ବିଶାଳ ଜନସାଧାରଣ ସଭା, ସେଠାରେ ଯୋଗ ଦେଇ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବେ। ବର୍ତ୍ତମାନ ଆମେ ଖଡ଼ିଆଳର ଯୋଉ ବିଶାଳ ଜନସାଧାରଣ ସଭା ଯୋଉଠି ହଉଛି, ଆମେ ସେଇ ପରିସରରେ ଅଛନ୍ତି। ପୁରା ଏଠି ଜିଲ୍ଲା ପୋଲିସ ପକ୍ଷରୁ ପୁରା କଡାକଡି ବ୍ୟବସ୍ଥା କରାଯାଇଛି। ଏଠିକାରେ ଯୋଉ ଖଡ଼ିଆଳ ଯୋଉ ଜନସାଧାରଣ ସଭା ଅଛି, ଏଠି ପୁରା 25 ପ୍ଲାଟୁନ ପୋଷ୍ଟ ଲଗାଯାଇଛି। 4ଟି ଏଡିସନାଲ ଏସପି ଅଛନ୍ତି, 12ଟି ଡିଏସପି ଅଛନ୍ତି ଏବଂ 35ଟି ଇନ୍ସପେକ୍ଟର ଅଛନ୍ତି ଏବଂ 100ଟି ଅଫିସର ଅଛନ୍ତି, ଯାହାକି 25 ପ୍ଲାଟୁନ ପୋଷ୍ଟ ଦ୍ୱାରା ପୁରା ଏହାକୁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ବର୍ତ୍ତମାନ ଯୋଉ ଖଡ଼ିଆଳ ବିଶାଳ ଜନସାଧାରଣ ସଭାରେ ସଙ୍ଗୀତା, ଯୋଉ ଓଡ଼ିଶା ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ପହଞ୍ଚି ଯାଇଛନ୍ତି, ଅନେକ ବିଧାୟକ ମନ୍ତ୍ରୀ ମଧ୍ୟ ପହଞ୍ଚି ଯାଇଛନ୍ତି। ଜିଲ୍ଲା ବିଜେଡି ମଧ୍ୟରେ ମଧ୍ୟ ପୁରା ଖୁସିର ମାହୋଲ ଲାଗିଯାଇଛି, ଲୋକଙ୍କର ଭିଡ ଜମିବାରେ ଲାଗିଲାଣି, ଯାହାକି ସଙ୍ଗୀତା।
ଗଣେଶ, ଆମେ କହିପାରିବା ଯେ ଲୋୟର ସେଚନ ପ୍ରକଳ୍ପକୁ ସମସ୍ତଙ୍କ ନଜର ଥିଲା, ଆଜି ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ତ କ'ଣ କହିବେ ବିଷୟରେ?
ଦେଖନ୍ତୁ, ଜିଲ୍ଲାର ବୃହତ୍ତମ ଜଳସେଚନ ପ୍ରକଳ୍ପ ଅଟେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହି ଜଳସେଚନ ପ୍ରକଳ୍ପକୁ ଖୁଦ ମୁଖ୍ୟମନ୍ତ୍ରୀ ହିଁ 2000 ମସିହାରେ ଶିଳାନ୍ୟାସ କରିଥିଲେ ଏବଂ ତାକୁ 20 ବର୍ଷ ପରେ ଆଜି ଉଦ୍ଘାଟନ କରିବାକୁ ଆସୁଛନ୍ତି। ଏହି ଲୋୟର ଜଳସେଚନ ପ୍ରକଳ୍ପ ଦ୍ୱାରା ଯୋଉ ତିଖାଲି ଡ୍ୟାମ ପରି ସଂଲଗ୍ନ ଖଡ଼ିଆଲ ବ୍ଲକ, ନୂଆପଡା ଜିଲ୍ଲାର ଖଡ଼ିଆଲ ବ୍ଲକ ଏବଂ ବୋଡେନ ବ୍ଲକର 13,000 ହେକ୍ଟର ଜମିରେ ଜଳସେଚିତ ହେବ ଏବଂ ପଡୋଶୀ ବଲାଙ୍ଗୀର ଜିଲ୍ଲାର ଯୋଉ ଅଛି ମୁରିବାହାଲ, ଟିଟଲାଗଡ଼ ଏବଂ ବଙ୍ଗୋମୁଣ୍ଡା ବ୍ଲକରେ 16,000 ହେକ୍ଟର ଜମିରେ ଜଳସେଚିତ ହେବ। ଜିଲ୍ଲାବାସୀ ପାଇଁ ଏକ ଖୁସିର ବ୍ୟକ୍ତି ଥିବା ବେଳେ ମଧ୍ୟ ଅନେକ ଆଶା ମଧ୍ୟ ବାନ୍ଧିଛନ୍ତି ସଙ୍ଗୀତା ଜିଲ୍ଲାବାସୀ। ଅନ୍ୟ ଆଉ ଏକ ପ୍ରସ୍ତାବ ମାନଙ୍କରେ ମୋହର ଲାଗିପାରେ କି ବୋଲି ମଧ୍ୟ ଜିଲ୍ଲାବାସୀ ଆଶା ବାନ୍ଧିଛନ୍ତି।
ବହୁତ ବହୁତ ଧନ୍ୟବାଦ ଗଣେଶ, ଆପଣଙ୍କର ତମାମ ସୂଚନା ପାଇଁ।